ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ। ରାସ୍ତାରେ ଯାଉଥିବା ବସ୍ ଉପରେ ଖସିଲା ମାଟି ଅତଡ଼ା। ଭୂସ୍ଖଳନରେ 18 ଜଣ ବସ୍ ଯାତ୍ରୀଙ୍କ ପ୍ରାଣ ଯାଇଛି। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାର ବାଲୁ ବ୍ରିଜ୍ ନିକଟରେ ପ୍ରବଳ ବର୍ଷା ଯୋଗୁଁ ଅଚାନକ ଭୂସ୍ଖଳନ ହୋଇଛି। ମରତମରୁ ଘୁମାରିୱନ ଯାଉଥିବା ବେସରକାରୀ ବସ୍ଟି ଭୂସ୍ଖଳନର ଶିକାର ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ଏହି ଅଘଟଣ ଘଟିଥିଲା। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ରେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରୁଛି ସୁରକ୍ଷାକର୍ମୀ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କରିଥିଲେ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଅନୁମାନ କରାଯାଉଛି। ଜେସିବି ସହାୟତାରେ ମାଟି ଏବଂ ପଥର ହଟାଇ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000ର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
हिमाचल प्रदेश में एक निजी बस हादसाग्रस्त हुई है और उस हादसे में 15 लोग मारे गए हैं और 2 बच्चे सुरक्षित हैं और एक बच्चे की तलाश जारी है। तो 18 लोगों की बात जो है वहाँ पे सामने आई है और तलाश जारी है कि कोई मलबे के नीचे ना दबा हो। बट्टी अस्पताल में गए थे अभी रात को, तो वहाँ पे 10 पुरुष मारे गए हैं इसमें और 5 लेडीज़ हैं। एक ही परिवार के 4-4 लोग जो है पहाड़ी दरकने से और बिल्कुल टाइमिंग ऐसी हुई कि वो बस के ऊपर सारा मलबा आ गया और मलबे में बस दब गई और छत जो है उसकी ज़मीन के साथ लग गई और उसमें लोगों की जान गई।
ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏଇ ପୁରା ଖବରଟିକୁ କେମିତି ଦେଖିବେ ଜଣେ ଭୂବିଜ୍ଞାନୀ ହିସାବରେ? କାରଣ ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ହିମାଚଳ ପ୍ରଦେଶରେ ଭୂସ୍ଖଳନ ହୋଇଥିବ ଏବଂ ଲୋକଙ୍କର ଜୀବନ ଯାଇଥିବ।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଯେ ଗୋଟେ ପ୍ରାଇଭେଟ ବସ୍ ଯୋଉଟା କି ହରିୟାଣାର ରୋହତାକ ଟୁ ଘୁମାରୱିନ୍, ଯୋଉଟା କି ବିଳାସପୁର ଡିଷ୍ଟ୍ରିକ୍ଟ ପାଖାପାଖି ହିମାଚଳ ପ୍ରଦେଶର ସେଆଡ଼କୁ ଗତି କରୁଥିଲା ବେଳେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବା ଭୂସ୍ଖଳନ ହେଇଛି, ଏଥିରେ 18 ଜଣଙ୍କ ମୃତ୍ୟୁ ଯାହା ଆମ ପାଖରେ ଖବର ରହିଛି ଏବଂ ସେଥିରେ 3-4 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହଉଛି ବସଟି ଭୂସ୍ଖଳନ ହେତୁ ମାଟିର ଡେବ୍ରିସ୍ ଦ୍ୱାରା ପୋତି ହେଇଯାଇଛି ଏବଂ ଏଇ ଘଟଣା କିଛି ସେ ଜାଗାରେ ନୂଆ ନୁହେଁ। ଦେଖନ୍ତୁ, ଏଇ ଜୁଲାଇ ମାସ କଥା ଯଦି ଆପଣ ଚିନ୍ତା କରିବେ, ଏଇ ଜୁଲାଇ ମାସ ମଧ୍ୟରେ ମଧ୍ୟ ଗୋଟେ ବଡ଼ ଧରଣର ବର୍ଷା, କଣ୍ଟିନ୍ୟୁଅସ ବର୍ଷା, ଇଏ ମଧ୍ୟ ସୋମବାର ଠାରୁ ଗୋଟେ ଇଣ୍ଟରମିଡିଏଟ ରେନଫଲ ଯାହାକୁ ଆମେ କହୁଛେ, ସୋମବାର ଠାରୁ ଲାଗି ରହିଛି। ଏଇ ବର୍ଷା ଦ୍ୱାରା ମାଟି ଦୁର୍ବଳ ହେଇପଡୁଛି ଏବଂ ସବୁଠାରୁ ବଡ କଥା ହଉଛି ଗତ ବର୍ଷ ମଧ୍ୟ ଅଗଷ୍ଟ ମାସରେ ଏଇଭଳି ଦୁର୍ଘଟଣାଟି ଘଟିଥିଲା ଏବଂ ଯୋଉଥିପାଇଁ ବିଭିନ୍ନ ଲୋକଙ୍କର ମୃତାହତ ହେଇଥିଲେ। ଏବଂ ଆପଣ ଜାଣିଥିବେ ଯେ ଆର ମୁଖ୍ୟ କାରଣ ଯଦି ଆମେ ଦେଖିବା ଯେ ଏଇ ଜାଗାଟି ଯୋଉ ଆପଣଙ୍କର ସେ ମଣ୍ଡି ଜିଲ୍ଲା ହଉ ବା ଆପଣଙ୍କର ପାଖାପାଖି ଯେତିକ ଅଞ୍ଚଳ ସବୁ ରହିଛି, ସିମଲା ନ୍ୟାସନାଲ ହାଇୱେ, ସିମଲାରୁ କାଲକା ଏ ରେଳ ଲାଇନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା ସେତେବେଳେ। ତେଣୁ ଏଇ ଘଟଣା ଯେତେବେଳେ ଆମେ ଆଲୋଚନା କରୁଛେ, ଆକୁ ଆମେ ବିଭିନ୍ନ ପ୍ରତି ବିଭିନ୍ନ କାରଣ ପ୍ରତି ଦୃଷ୍ଟି ଦେବା ଉଚିତ। କାରଣ ଏହାର ଗୋଟେ ଭୌଗୋଳିକ କାରଣ ହଉଛି ଏଠାରେ ମୁଖ୍ୟ କାରଣ ହଉଛି ହେଭି ରେନଫଲ। ଏ ଯୋଉ ହେଭି ରେନଫଲ ଯୋଗୁଁ ଯୋଉ ବର୍ଷାଟି ହଉଛି ବା ଯୋଉ ପାର୍ବତ୍ୟ ଅଞ୍ଚଳ ପାଇଁ ଗୋଟେ ବଡ ଦୁର୍ଘଟଣା ସୃଷ୍ଟି କରୁଛି ଏବଂ ପାର୍ବତ୍ୟ ଅଞ୍ଚଳର ସହରାଞ୍ଚଳ ପାଇଁ ଅତି ଦୁର୍ବଳ ଯୋଜନା ମଧ୍ୟ କରାଯାଇଛି। ତା ଛଡା ପ୍ରଥମେ ପାର୍ବତ୍ୟ ଅଞ୍ଚଳର ଜଙ୍ଗଲ କାଟିବା ନିହାତି ବନ୍ଦ କରିବା ଦରକାର ଓ ବନୀକରଣ ପାଇଁ ସମୂହ ଭାବେ କାମ କରିବା ଉଚିତ। ତା ଛଡା ସେଠାରେ ଯୋଉ ଏଗ୍ରିକଲଚରାଲ ପ୍ରାକ୍ଟିସ ହଉଛି, ଗୋଟେ ସଷ୍ଟେନେବଲ ଏଗ୍ରିକଲଚରାଲ ପ୍ରାକ୍ଟିସ ଦରକାର। ତା ଛଡା ଜଳ ସମ୍ପଦର ପରିଚାଳନା ଆଉ ତାର ପ୍ରକୃତ ବିନିଯୋଗ ପାଇଁ ଡ୍ରେନେଜ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ଉଚିତ। କାରଣ ଯଦି ଆମେ ଜଳ ପ୍ରବାହକୁ ଯଦି ମଝିରେ
ଡକ୍ଟର ସଞ୍ଜୀବ କୁମାର, ମାଟିର ଦୁର୍ବଳ ହେବା ଗୋଟେ ବଡ଼ କାରଣ ବୋଲି ଆପଣ କହୁଛନ୍ତି ଏବଂ ଅବୈଧ ନିର୍ମାଣକୁ ଏଥିପାଇଁ କେତେ ଆପଣ ଦାୟୀ କରିବେ?
କଣ କହିଲେ?
ଅବୈଧ ନିର୍ମାଣ ଯେଉଁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉଛି, ସରକାରଙ୍କ ଅନେକ କଟକଣା ସତ୍ତ୍ୱେ ଏମିତି ଲୋକ ଅଛନ୍ତି ଯେଉଁମାନେ ସେଠି ବନାଉଛନ୍ତି। ଇଭିନ୍ ସରକାର ବି ନିଜ ଆଡ଼ୁ ଏଭଳି କିଛି ନିର୍ମାଣ କରୁଛନ୍ତି ଯାହା ସେଇ ଅଞ୍ଚଳ ପାଇଁ, ସେଇ ଜାଗା ପାଇଁ ଠିକ୍ ନୁହେଁ।
ଠିକ କଥା। ଯୋଉଠି ନଦୀ ବା ଜଳବାହିକା ଅଞ୍ଚଳରେ ପ୍ରାକୃତିକ ଜଳ ପ୍ରବାହକୁ ଅକ୍ଷୁଣ୍ଣ ରଖିବା ଉଚିତ, ତାକୁ ଯଦି ଅବରୋଧ କରିବା, ଯେକୌଣସି କନଷ୍ଟ୍ରକ୍ସନ କାର୍ଯ୍ୟକୁ ସେଥିରୁ ନିବୃତ୍ତ ରହିବା ପାଇଁ ସରକାରଙ୍କର ଗୋଟେ କଡ଼ା ନିୟମ ହେବା ଦରକାର। ତା ଛଡା ବଡ ବଡ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ରାସ୍ତାର ସମ୍ପ୍ରସାରଣ ପାଇଁ ଯୋଉ ବ୍ଲାଷ୍ଟିଂ ଆକ୍ଟିଭିଟିଜ ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର। ତା ଛଡା ସବୁଠାରୁ ବଡ କଥା ହଉଛି, ଜଙ୍ଗଲ ନଥିବା ବା ପୁଅର ଭେଜିଟେସନ, ଯୋଉଠି କମ ଭେଜିଟେସନ ଅଛି, ସେଠି ଟପ୍ ସଏଲକୁ ବାନ୍ଧି ରଖିବା ପାଇଁ ଶକ୍ତି ନଥିବାରୁ ହିଁ ଭୂସ୍ଖଳନ ହଉଛି। ତେଣୁ ଗୋଟେ ଇକୋଲୋଜିକାଲ ରିଷ୍ଟୋରେସନ ଦରକାର, ମାନେ ଗଛ ଯେତିକି କଟା ଯାଉଛି କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ, ସେଇ ଅନୁସାରେ ଆମେ ସେତିକି ବୃକ୍ଷରୋପଣ କରିକି ତାକୁ ଭରଣ କରିବା ଉଚିତ। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ IMD, Indian meteorological
ଏହା ଏକ ପ୍ରାକୃତିକ ଦୁର୍ବିପାକ ହୋଇପାରେ, କିନ୍ତୁ ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାରଙ୍କର ମଧ୍ୟ ଏହାକୁ ରୋକିବାରେ ଗୋଟେ ବଡ଼ ଭୂମିକା ଆଗାମୀ ସମୟ ପାଇଁ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।